ଏଆଇ ଯୋଗୁଁ ବିପଦରେ ଚାକିରି, କମୁଛି ଡାକ୍ତରଙ୍କ ରୋଗ ଚିହ୍ନିବାର କ୍ଷମତା, ସମସ୍ୟା ବଢ଼ାଉଛି ଅତ୍ୟଧିକ ନିର୍ଭରତା। ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ଆଣିଛି ଅଦ୍ଭୁତପୂର୍ବ ପରିବର୍ତ୍ତନ। ଏହାଦ୍ୱାରା ଆଜିର ଦିନରେ ରୋଗ ଚିହ୍ନଟ ପ୍ରକ୍ରିୟାଠାରୁ ଆରମ୍ଭ କରି ଚିକିତ୍ସା ଓ ଅସ୍ତ୍ରୋପଚାର ସହଜ ହୋଇପାରିଛି, ଯାହାଦ୍ୱାରା ବିଶେଷ ଭାବେ ଉପକୃତ ହେଉଛନ୍ତି ରୋଗୀ। ତେବେ ଏସବୁ ଭିତରେ ଏଆଇକୁ ନେଇ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏହି ଜ୍ଞାନକୌଶଳରେ ଅଭ୍ୟସ୍ତ ହେବା ପରେ ଡାକ୍ତରମାନଙ୍କ ମୂଳ ଦକ୍ଷତା ହ୍ରାସ ହେଉଥିବା ଏକ ଗବେଷଣାରୁ ଜଣାପଡ଼ିଛି। ପୋଲାଣ୍ଡର ଚାରୋଟି ଏଣ୍ଡୋସ୍କୋପି ସେଣ୍ଟରରେ କରାଯାଇଥିବା ଗବେଷଣାରେ ପ୍ରମାଣ ମିଳିଛି ଯେ ପୂର୍ବରୁ ଏଆଇ ସହାୟତାରେ ଡାକ୍ତରମାନେ ଅଧିକ ପ୍ରି କ୍ୟାନ୍ସର ଗ୍ରୋଥ ଖୋଜି ପାରୁଥିଲେ, କିନ୍ତୁ ଏହା ବନ୍ଦ କରିଦିଆଯିବା ପରେ ସେମାନଙ୍କର ଟ୍ୟୁମର ଚିହ୍ନଟ କ୍ଷମତା 20% ହ୍ରାସ ପାଇଛି। ଡାକ୍ତରମାନେ ଏଆଇ ବ୍ୟବହାର କରି ପୂର୍ବରୁ ଯେତିକି ମାମଲା ଚିହ୍ନଟ କରିପାରୁଥିଲେ, ତାଠାରୁ ଏହି ସଂଖ୍ୟା ଢେର କମ୍ ରହିଥିବା ଜଣାପଡ଼ିଛି।
ସପୋଜ ଗୋଟେ ଟିବି ପେସେଣ୍ଟ ଆସୁଛି, ଆମେ ଏକ୍ସରେ ଦେଖି କନଫର୍ମ କରିପାରୁନୁ ଟିବି ଅଛି କି ନାହିଁ, କିନ୍ତୁ ଏଆଇ ତାକୁ କନଫର୍ମ କରିଦେବ ଫାର୍ଦର ଇଭାଲୁଏସନ୍ କରିକି। ତ ନ୍ୟାଚୁରାଲି ଯେଉଁଟାକି ଆମେ ବିଭିନ୍ନ ଟେଷ୍ଟ କରିବା ଦରକାର, ସେ ଟେଷ୍ଟ ସବୁ ଅବସୋଲେଟ୍ ହେଇଗଲା। ପ୍ଲସ୍ ବ୍ରେଷ୍ଟ କ୍ୟାନ୍ସର ହେଲା, ବ୍ରେନ୍ ଟ୍ୟୁମର୍ ହେଲା, ଯେଉଁ କ୍ୟାନ୍ସର ବି ହେଲା, ଆପଣ ବ୍ରେଷ୍ଟ ହେବା ପୂର୍ବରୁ ଜଣାପଡ଼ିଯିବ ଏଇ ହେବ ନ୍ୟାଚୁରାଲି। ତେଣୁ ଏହା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଉଛି ମେଡ଼ିକାଲ ସାଇନ୍ସରେ ଏଆଇ, ଯେ ହଁ, ବହୁତ ପୂର୍ବରୁ ଜଣାପଡ଼ିଯିବ, ଇନଭେଷ୍ଟିଗେସନ୍ ବହୁତ କମିଯିବ। ସପୋଜ ଗୋଟେ ରୋଗୀ ଯେତେବେଳେ ଆସୁଛି, ଆମେ ଗୋଟେ ରୋଗ ଜାଣିବାକୁ ତାକୁ 50ଟା ଇନଭେଷ୍ଟିଗେସନ୍ କରୁଛୁ। ଏଆଇ ଆସିଲା ପରେ ସେ ଛାଟିକି ଯେଉଁଟା ଆକ୍ଚୁଆଲି ଦରକାର, ଚାରିଟା କି ପାଞ୍ଚଟା, ସେଇଟା ଇନଭେଷ୍ଟିଗେସନ୍ ଲେଖିବ। ତ ନ୍ୟାଚୁରାଲି ଏହା ଗୋଟେ ମଡ଼ର୍ଣ୍ଣ ସାଇନ୍ସରେ ଏହା ବହୁତ ଯୁଗାନ୍ତକାରୀ ଗୋଟେ ନୂଆ ଇନଭେନସନ୍ ନ୍ୟାଚୁରାଲି, ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବି ନିଶ୍ଚୟ। ଆଉ ନ୍ୟାଚୁରାଲି ବର୍ତ୍ତମାନ ଯେଉଁ ଚାହୁଁଛନ୍ତି ଯେ ଗାଁ ଗାଁରେ ବି ସ୍କ୍ରିନିଂ ପ୍ରୋସିଡ଼ିଓର ରହିବ ବ୍ରେଷ୍ଟ ପାଇଁ ଆଉ ଟିବି ପାଇଁ, ଯେଉଁଟାକି ଇଣ୍ଡିଆ ଆଉ ଆଫ୍ରିକାରେ ମ୍ୟାକ୍ସିମମ୍ ରହୁଛି, ଯେଉଁଟାକି ଏଆଇ ଦ୍ୱାରା ଆମେ ହେଇନଥିବ ଜାଣିପାରିବା କି ଇନିସିଆଲ୍ ଷ୍ଟେଜ୍ରେ ଆମେ ଏହା ଜାଣିପାରିବା।
ଦ ଲାନ୍ସେଟ୍ ଗାଷ୍ଟ୍ରୋଏଣ୍ଟ୍ରୋଲୋଜି ଆଣ୍ଡ ହେପାଟୋଲୋଜି ପତ୍ରିକାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ 19 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ସର୍ଭେ କରାଯାଇଥିଲା। ପ୍ରତି ଡାକ୍ତରଙ୍କ 2000ରୁ ଅଧିକ କଲୋନୋସ୍କୋପିରେ ଅଭିଜ୍ଞତା ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଏମାନେ ବିନା ଏଆଇ ସହାୟତାରେ କ୍ୟାନ୍ସର ଚିହ୍ନଟ କରିବାରେ ଅକ୍ଷମ ହୋଇଛନ୍ତି। ଏଆଇ ଉପରେ ଅତିରିକ୍ତ ନିର୍ଭରତା ଡାକ୍ତରଙ୍କ କେନ୍ଦ୍ରୀଭୂତ ଧ୍ୟାନ, ଚିକିତ୍ସା କରିବାର ଉତ୍ସାହ ଓ ସିଦ୍ଧାନ୍ତ ନେବାର କ୍ଷମତା ମଧ୍ୟ ଯଥେଷ୍ଟ ହ୍ରାସ କରିଦେଇଥିବା ଗବେଷକମାନେ କହିଛନ୍ତି।
ନ୍ୟାଚୁରାଲି ଆପଣ ଏଆଇ ଡକ୍ଟରଙ୍କ ସହିତ ମିଶିବେ ହିଁ ମିଶିବେ। ଯେଉଁଠି ଡକ୍ଟରମାନେ ଏଆଇ ବର୍ତ୍ତମାନ ଟ୍ରେନିଂ ହେଉଛି ଡକ୍ଟରମାନଙ୍କୁ କି ଅନ୍ୟ ପିଲା ବି ଟ୍ରେନିଂ ନେଉଛନ୍ତି 4 ମାସ, 7 ମାସ, 9 ମାସ ଏଆଇ ବିଷୟରେ। ତେଣୁ ଯଦି ଏଆଇ ବିଷୟରେ ଟ୍ରେନିଂ ନେଇକି ଡକ୍ଟରମାନେ ଆସିବେ, ନ୍ୟାଚୁରାଲି ଆହୁରି ବେଶୀ ଆମେ ରେଜଲ୍ଟ ପାଇବା। ପ୍ଲସ୍ ଯଦି ଟେକ୍ନିକାଲ ଲୋକ ବି ଆସିବେ, ଡକ୍ଟର ଗୋଟେ ଟେଷ୍ଟ କରିକି ଦେଇଦେଲା, ଭାଇ ଦେଖ ଏଇଟା କ'ଣ ବାହାରୁଛି, ସେ ଫାର୍ଦର ଇଭାଲୁଏଟ୍ କରି ଅଧଘଣ୍ଟା ଭିତରେ ଦେଇଦେଲା, ସାର୍ ପ୍ରୋବାବ୍ଲି ଏଇ ରୋଗ ହେଇଥିବ, କ୍ୟାନ୍ସର ହେଉଥିବ ୟାକୁ କି ୟାକୁ ଟ୍ୟୁମର୍ ହେଉଥିବ, ଦେଇଦେବ ଡାଇଗ୍ନୋସିସ୍। ତେଣୁ ଏହା ସ୍ୱିଫ୍ଟ ଡାଇଗ୍ନୋସିସ୍ ଆଉ କ୍ୱିକ୍ ଡାଇଗ୍ନୋସିସ୍, କିନ୍ତୁ ଏହା ଗୋଟେ long term process. Long term ପ୍ରୋସେସ୍ରେ ଏଇଟା ଟାଇମ୍ ଲାଗିବ। ଆଉ ଏଆଇଟା ତ ବହୁତ ଦିନରୁ ଆସିଲାଣି। ଆପଲ୍ ଫୋନ୍ରେ ବି ଦେଖିବେ ଏଆଇ ନାଁ କହିଲେ ସେ ଆଣିକି ଫୋନ୍ଟା ଦେଇଦେଉଛି। ତେଣୁ ଏଆଇ, ତେଣୁ ଆସ୍ତେ ଆସ୍ତେ ସବୁ ସିଷ୍ଟମ୍ରେ ଏଇଟା ଆସିଯିବ।
ଜ୍ଞାନକୌଶଳ ସହାୟତାରେ ବିରଳରୁ ବିରଳ ଚିକିତ୍ସାର ଭବିଷ୍ୟତ ଆଗକୁ ବଢୁଛି, କିନ୍ତୁ ଡାକ୍ତରଙ୍କ ମାନବୀୟ ସ୍ପର୍ଶ ଓ ବିଚାର ଶକ୍ତି ଏହି ସ୍ଥାନକୁ ପୂରଣ କରିପାରିବ ନାହିଁ। ତେଣୁ ସେଥିପ୍ରତି ଯଥେଷ୍ଟ ଆଗୁଆ ଦୃଷ୍ଟି ଦେବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।